ଘରେ ପଶି ଡକାୟତି, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଅନ୍ୟାନ୍ୟ ଆସବାବପତ୍ର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ନିକଟସ୍ଥ ଆରଡା ଗ୍ରାମର ସୁଦର୍ଶନ ମୁଦୁଲିଙ୍କ ଘରୁ ଗତକାଲି ରାତିରେ ହୋଇଛି ବଡ଼ ଧରଣର ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଡକାୟତ ଦଳ। ଗତକାଲି ରାତିରେ ଶାଶୁ ବୋହୂ ଦୁହେଁ ଖାଦ୍ୟପେୟ ସାରି ଶୋଇବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଡକାୟତମାନେ ବାରିପଟୁ କବାଟ ଭାଙ୍ଗି ସମସ୍ତ ଘରର କବାଟ ଭାଙ୍ଗି ଆଲମିରାରୁ ହାର, ମୁଦି, ଚେନ୍, ଲକେଟ ସମେତ ଅନ୍ୟାନ୍ୟ ସୁନା ଅଳଙ୍କାର ମୋଟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ବାରିପଟ ବିଲ ଗହୀରରେ ଘରର ଆଟାଜି ସହ ବ୍ୟାନିଟ ଓ ଆସବାବପତ୍ର ପଡ଼ିଛି। ତତ୍ସହିତ ଘଟଣାସ୍ଥଳରେ ଦୁର୍ବୃତ୍ତଙ୍କ ଚପଲ, ସିଗାରେଟ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।